ବାଲ ବୈଜ୍ଞାନିକ ପ୍ରଦର୍ଶନୀ ଆଜି ଆମର ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଚାଲିଛି। ଏଇଟା NCERT ତରଫରୁ କରାଯାଇଥାଏ। ଏଥିରେ ଆମର ସାତଟି ରହିଛି, ସବ୍ ଟିମ୍ ରହିଛି। ପ୍ରତ୍ୟେକ ସବ୍ ଟିମ୍ରୁ ଜଣେ ଜଣେ ପିଲା ଆମର ସିଲେକ୍ଟ ହେଇକରି ଯିବେ ଆମର ଷ୍ଟେଟ୍ ଲେବୁଲ୍ କମ୍ପିଟିସନ୍, ଯେଉଁଟାକି 18, 19, 20 ତାରିଖ ଏଇ ଡିସେମ୍ବର ମାସ ବରଗଡ଼ରେ ହେବାକୁ ଯାଉଛି। ତେଣୁ ଆମର ଏଠି ଆଠଟି ବ୍ଲକ, ପ୍ରତ୍ୟେକ ବ୍ଲକରୁ ଆମର 7 ଜଣ ଲେଖା ପିଲା ଆସିଥିଲେ। 56 ଜଣ ପିଲାଙ୍କୁ ନେଇକି ବର୍ତ୍ତମାନ ଆମର କମ୍ପିଟିସନ୍ ଚାଲିଛି ଏବଂ ଏଇ କମ୍ପିଟିସନ୍ରୁ ଆମେ ସାତ ଜଣ ମେନ୍ ପିଲାଙ୍କୁ ଆମେ ନେବୁ। ସାଇଡ଼୍ ବାଇ ସାଇଡ଼୍ ଆମର ଏଠି ଆଉ ଗୋଟିଏ କାର୍ଯ୍ୟକ୍ରମ ବି ଚାଲିଛି, ଆପଣମାନଙ୍କୁ ସେଇଟା କହିବାକୁ ମୁଁ ଭୁଲି ଯାଇଛି। ସେଇଟା ହେଉଛି ୟୁଥ୍ ପାର୍ଲାମେଣ୍ଟ। ୟୁଥ୍ ପାର୍ଲାମେଣ୍ଟ କାର୍ଯ୍ୟକ୍ରମ ବି ଯେଉଁଟା ଚାଲିଛି, ସେଥିରୁ ଆମର ପିଲାଙ୍କୁ ଆମର ବେଷ୍ଟ ୱାନ୍ ପ୍ରୋଜେକ୍ଟ ଯେଉଁଟା ହେବ ୟୁଥ୍ ପାର୍ଲାମେଣ୍ଟର ଯେଉଁ ବେଷ୍ଟ ୱାନ୍ ପିଲା, ସେ ଆମର ଷ୍ଟେଟ୍ ଲେବୁଲ୍ କମ୍ପିଟିସନ୍ ଯେଉଁଟା ଜାନୁଆରୀ 2025ର ସେକେଣ୍ଡ ୱିକ୍ରେ ହେବାକୁ ଯାଉଛି, ସେଠି ମଧ୍ୟ ପାର୍ଟିସିପେଟ୍ କରିବେ। ତେଣୁ ଏଇ ଦୁଇଟି କାର୍ଯ୍ୟକ୍ରମ ଏଠି ଚାଲିଛି। ସବୁ ପିଲାମାନଙ୍କୁ ମୁଁ ସାଧୁବାଦ ଦେଉଛି। ଭଲ ଭାବରେ ପ୍ରୋଜେକ୍ଟ କରନ୍ତୁ, ରିପ୍ରେଜେଣ୍ଟ କରନ୍ତୁ ଏବଂ ନିଜର ନାଁ ରଖନ୍ତୁ, ନିଜ ଦେଶ ମାଟିର ନାଁ ରଖନ୍ତୁ ଏବଂ ନିଜର ବାପା ମାଆଙ୍କର ନାଁ ରଖନ୍ତୁ।
ଆଜିର ଯୁଗ ହେଉଛି ବିଜ୍ଞାନର ଯୁଗ ଏବଂ ପିଲାମାନଙ୍କୁ ଉତ୍ସାହିତ ପ୍ରୋତ୍ସାହିତ କରିବା ପାଇଁ ଆମ ଜ଼ିଲ୍ଲା ସ୍ତରୀୟ ବାଲ ବୈଜ୍ଞାନିକ ପଦର୍ଶନୀ ଅନୁଷ୍ଠିତ ହେଉଛି ଆମର ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲରେ। ଏବଂ ଏଠି ଆମ ସହିତ ଉପସ୍ଥିତ ଅଛନ୍ତି DO, ଦୁଇ ADO ମଧ୍ୟ ମହୋଦୟା ଏବଂ ଜିଲ୍ଲା ବିଜ୍ଞାନ ଶିକ୍ଷା ଅଧିକାରୀ, ଏ ସ୍କୁଲର ପ୍ରଧାନ ଶିକ୍ଷକ। ବାର୍ତ୍ତା ହେଉଛି, ଆମେ ଯଦି ତାଙ୍କୁ ସଠିକ୍ ଢଙ୍ଗରେ ପିଲାମାନଙ୍କୁ ସାହାଯ୍ୟ ସହଯୋଗ କରିବା, ପିଲାମାନେ ହିଁ ହେଉଛନ୍ତି ଆମ ଦେଶର ଭବିଷ୍ୟତ। ୟାଙ୍କରି ଭିତରୁ ବୈଜ୍ଞାନିକ ବାହାରିବେ, ଡାକ୍ତର ବାହାରିବେ, ଇଞ୍ଜିନିୟର ବାହାରିବେ, ଆପଣଙ୍କର ସମାଜସେବୀ ବାହାରିବେ, ଆପଣଙ୍କର ତା ଭିତରେ ମଧ୍ୟ କ୍ରୀଡ଼ାବିତ ବାହାରିବେ। କିଏ ନୃତ୍ୟ କ୍ଷେତ୍ରରେ ସୁନାମ ଅର୍ଜନ କରିବ, କିଏ ସଙ୍ଗୀତ କ୍ଷେତ୍ରରେ ସୁନାମ ଅର୍ଜନ କରିବ। ଆଜିର ଦିନଟି ହେଉଛି ବୈଜ୍ଞାନିକ ଚିନ୍ତାଧାରାକୁ ନେଇ ପାଠ ପଢ଼ୁଥିବା ପିଲାମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଏ ଦିନଟି ହେଉଛି ତାଙ୍କ ପାଇଁ ଉତ୍ସର୍ଗୀକୃତ। ଏବଂ ଆଜି 56ଟି ସ୍କୁଲର ପିଲାମାନେ ଭାଗ ନେଇଛନ୍ତି, 56ଟି ପ୍ରୋଜେକ୍ଟ ଆସିଛି। ତେଣୁ ଏବଂ ପ୍ରତ୍ୟେକ ବର୍ଷ ଏଠୁ ଯିଏ ସିଲେକ୍ଟ ହେବେ, ଇଏ ଯିବେ ଷ୍ଟେଟ୍ ଲେବୁଲକୁ, ଷ୍ଟେଟ୍ରୁ ଯିବେ ରିଜନାଲ୍ ଲେବୁଲକୁ ଏବଂ ସେଥିରୁ ରିପ୍ରେଜେଣ୍ଟ କରିବେ ନେସନକୁ। ତେଣୁ ପିଲାମାନଙ୍କ ଭିତରେ ବହୁତ ଉତ୍ସାହ ଆଗ୍ରହ ଅଛି, କମ୍ପିଟିସନ୍ ମନୋବୃତ୍ତି ନେଇକରି ଆସିଛନ୍ତି ଏବଂ ମୁଁ ଆଶା କରୁଛି ଜଜମେଣ୍ଟ ମଧ୍ୟ ସଠିକ୍ ଢଙ୍ଗରେ ହେବ, ଉଚିତ ପିଲାକୁ ବାଛିବେ, କାରଣ ପିଲାଙ୍କର ଭବିଷ୍ୟତ କଥା ଏବଂ ଆମ ଅଞ୍ଚଳର ଭବିଷ୍ୟତ ତାଙ୍କ ସହିତ ଜଡ଼ିତ ଅଛି।